ଅଭିନନ୍ଦନ ପିଲାମାନେ, ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆସ ଆଲୋଚନା କରିବା ତୁମର ଯେଉଁ LRPର ଏଣ୍ଡ ଟର୍ମ ଆସେସମେଣ୍ଟ ଚାଲିଛି, ସେଥିରେ ତୁମର ଯେଉଁ class science, sorry, class six କ୍ଲାସ୍ର ଆମର ସାଇନ୍ସ ସବଜେକ୍ଟ, ସେଥିରେ ଆମେ କେତେ ମାର୍କ ରଖୁଛେ ବା କ'ଣ କ'ଣ କୋଶ୍ଚିନ୍ ଆସୁଛି ସେ ବିଷୟରେ ଆସ ଆଲୋଚନା କରିବା। ଆଶା ରଖୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଦେଖ ପିଲାମାନେ, କୋଶ୍ଚିନ୍ ଅଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା କଠିନ ପଦାର୍ଥ। କାରଣ ଚକ୍ ଖଡ଼ିଟି କଠିନ ପଦାର୍ଥ ହେଲା। ବାମ୍ଫ ଜଳର କେଉଁ ଅବସ୍ଥା? ବାମ୍ଫଟା ଜଳର ଗ୍ୟାସୀୟ ଅବସ୍ଥା ହେଇଗଲା। ତାପରେ ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ବାଷ୍ପ ଥଣ୍ଡା ହେଲେ ଆମର ଜଳ ହୋଇଯାଏ। ବର୍ଷା ବେଳେ ପଡ଼ୁଥିବା କୁଆପଥର ଜଳର କେଉଁ ଅବସ୍ଥା? କୁଆପଥରଟା କଠିନ ଅବସ୍ଥା। ତାପରେ ଶୀତଦିନେ ନଡ଼ିଆ ତେଲ ବସିଯାଏ କାହିଁକି? ହେଉଛି ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା। ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା ନଡ଼ିଆ ତେଲ ବସିଯାଏ। ତାପରେ କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୁଏ? ଦେଖ ପିଲାମାନେ, ସୁନାଟା ତରଳ ହେଇଯାଏ, କାଠ ଜଳିଯାଏ, କୋଇଲା ବି ଜଳିଯାଏ, ଆୟୋଡ଼ିନ୍ ହେଉଛି ଆମର ବାଷ୍ପରେ ପରିଣତ ହୁଏ। ହେଇଗଲା। ଗନ୍ଧକର୍ପୂରକୁ ଗରମ କଲେ କ'ଣ ହୁଏ? ଗନ୍ଧକର୍ପୂରକୁ ଗରମ କଲେ ସିଧା ସେ ବାଷ୍ପ ହୁଏ, ବାଷ୍ପ ହୋଇ ଉଡ଼ିଯାଏ। ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ? ଜଳକୁ ଅଧିକ ଥଣ୍ଡା ହେଲେ ଆମର ବରଫ ହେଇଯାଏ, କଠିନ ହେଇଗଲା। ତାପରେ ଧୂପକାଠିର ଧୂଆଁ କୌଣସି ପାତ୍ରରେ ରହିପାରିବ ନାହିଁ, କାରଣ କ'ଣ? କାରଣ ଏହା ଗ୍ୟାସୀୟ। ଆଙ୍କର ଅଣୁମାନଙ୍କ ମଧ୍ୟରେ ବ୍ୟବଧାନ ଖୁବ୍ କମ୍ ଥାଏ, ସେମାନେ ଉଡ଼ିଯିବେ, ତାଙ୍କ ଭିତରେ ଆକର୍ଷଣ ବଳ କମ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ତରଳରେ ପରିଣତ ହୁଏ? ଆମର ହେଉଛି ସୁନା ହେଲା। ସୁନା ହେଉଛି ତରଳି ଯିବ, ଯାହାଦ୍ୱାରା କି ଆମେ ଗହଣା ଗାଣ୍ଠି ବନେଇ ପାରିବା। ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ବୋହିଯାଇ ତୁମ ହାତରେ ଲାଗିଯାଏ କାହିଁକି? ଦେଖ ପିଲାମାନେ, ବାୟୁର ସଂସ୍ପର୍ଶ, ଆଇସ୍କ୍ରିମ୍ଟା କଠିନ, ବାୟୁର ସଂସ୍ପର୍ଶରେ ଆସି ଆଇସ୍କ୍ରିମ୍ ବାୟୁର ସଂସ୍ପର୍ଶରେ ଆସି ଆଇସ୍କ୍ରିମ୍ କଠିନରୁ, ଦେଖାଯାଉଛି, କଠିନରୁ ତରଳ ଅବସ୍ଥାକୁ ଆସିଯିବାରୁ ହେଇଗଲା। ହେଲା। ଭାତ ହାଣ୍ଡିର ଘୋଡ଼ଣୀରେ ବିନ୍ଦୁ ବିନ୍ଦୁ ଜଳ ଲାଗିବାର କାରଣ କ'ଣ? ଦେଖ ପିଲାମାନେ, ଭାତ ହାଣ୍ଡିରେ ଥିବା ଜଳ ବାଷ୍ପ ହୋଇ, ଭାତ ହାଣ୍ଡିରେ ଥିବା ଜଳ ବାଷ୍ପ ହୋଇ ଘୋଡ଼ଣୀର ସଂସ୍ପର୍ଶରେ ଯେତେବେଳେ ଆସିବ, ଘୋଡ଼ଣୀ ଆଡ଼କୁ ଯେତେବେଳେ ଆସିବ, ଘୋଡ଼ଣୀର ସଂସ୍ପର୍ଶରେ ଆସିଲେ, ସ ତଳେ ପ, ସଂସ୍ପର୍ଶରେ ଆସିଲେ ହଁ ଥଣ୍ଡା ହୋଇ, ମାନେ ସେ ବାଷ୍ପଟା ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ହେଇଗଲା, ପରିଣତ ହୁଏ। ହେଇଗଲା। ଓହୋ ହୋ, ହାତ କାଟୁଛି ବାଁ ହାତରେ ଧରିକିରି। ତା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ବରଫକୁ ହାତରେ ଚିପିଲେ ଟାଣ ଲାଗେ କାହିଁକି? ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ? କାରଣ ବରଫ କଠିନ ଅବସ୍ଥାରେ ଥାଏ ବୋଲି। ବରଫକୁ ହାତରେ ଚିପିଲେ ଟାଣ ଲାଗେ କାରଣ ତାହା କଠିନ ଅବସ୍ଥାରେ।
ଥାଏ। ନହେଲେ ଲେଖିଦେବ କଠିନ ଅବସ୍ଥାରେ ଥିବାରୁ ଟାଣ ଲାଗେ। ସୁନାକୁ କାହିଁକି ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ ପିଲାମାନେ? ସୁନାକୁ କାହିଁକି ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ? ଦେଖ, ସୁନାର ଉଜ୍ଜ୍ୱଳତା ଗୁଣ ଅଛି, ଉଜ୍ଜ୍ୱଳତା ଏବଂ ନମନୀୟତା, ସୁନାର ଉଜ୍ଜ୍ୱଳତା ଏବଂ ନମନୀୟତା ଗୁଣ ଥିବା ଯୋଗୁଁ ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ହେଇଗଲା, ବ୍ୟବହାର କରାଯାଏ, ବ୍ୟବହାର କରାଯାଏ। ହେଲା। ଶୀତଦିନେ ନଡ଼ିଆ ତେଲ ବୋତଲକୁ କାହିଁକି ଖରାରେ, ମାନେ ବ୍ୟବହାର ପୂର୍ବରୁ କାହିଁକି ଖରାରେ ରଖାଯାଏ? ଦେଖ ପିଲାମାନେ, ନଡ଼ିଆ ତେଲଟା କଠିନରେ ଥାଏ। କଠିନ ଅବସ୍ଥାରେ ଥାଏ କେବେ? ମାନେ ଶୀତଦିନେ। ଏଠି ଲେଖିଥାନ୍ତ ଶୀତଦିନେ ନଡ଼ିଆ ତେଲ କଠିନ ଅବସ୍ଥାରେ ଥାଏ। ହେଲା, ତାହାକୁ ତରଳ ଅବସ୍ଥାକୁ ଆଣିବା ପାଇଁ ତରଳ ଅବସ୍ଥାରେ ପରିଣତ କରିବା ପାଇଁ ଖରାରେ ରଖାଯାଏ। ହେଲା, ଖରାରେ ରଖାଯାଏ। ହେବ। ଖାଲି ବୋତଲକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ କ'ଣ ପାଇଁ? କାରଣ ବାୟୁର ଚାପ ଯୋଗୁଁ। ଚାପ ଯୋଗୁଁ, ନହେଲେ ବାୟୁର ଚାପ ଥାଏ ବୋଲି। ହେଲା। ତା ପରବର୍ତ୍ତୀ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲେଇବା। କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ପିଲାମାନେ, ଆମର ଅମ୍ଳଜାନ ଗ୍ୟାସ ଜଳିବାରେ ସାହାଯ୍ୟ କରେ। ଗୋଲ ବୁଲା ବୋଲି କହିଛି, ଗୋଲ ବୁଲେଇବା। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ବାୟୁମଣ୍ଡଳରେ କାହାର ଉପସ୍ଥିତି ଯୋଗୁଁ ବରଫ ଥିବା ଗ୍ଲାସର ବାହାର ପଟେ ଜଳବିନ୍ଦୁ ଥାଏ? ବାୟୁମଣ୍ଡଳରେ କ'ଣ ଥାଏ? ଜଳୀୟ ବାଷ୍ପ ଥାଏ ବୋଲି। ହେଲା। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ? 78 ଭାଗ ଯବକ୍ଷାରଜାନ। ହେଲା। କେଉଁ ଗ୍ୟାସର ଉପସ୍ଥିତିରେ ଚୂନ ପାଣି ଦୁଧିଆ ରଙ୍ଗ ହୁଏ? ଅଙ୍ଗାରକାମ୍ଳର ଉପସ୍ଥିତିରେ। ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ। କେଉଁ ଗ୍ୟାସକୁ ଗ୍ୟାସୀୟ ଅବସ୍ଥାରେ ପ୍ରାଣୀ କିମ୍ବା ଉଦ୍ଭିଦ ବ୍ୟବହାର କରିପାରନ୍ତି ନାହିଁ? ପିଲାମାନେ, ଯବକ୍ଷାରଜାନକୁ। ହେଲା, ଯବକ୍ଷାରଜାନକୁ ବ୍ୟବହାର କରିପାରନ୍ତି ନାହିଁ। ସେଇଟା ମୁଗ, ବିରି, ଡାଲି ଜାତୀୟ ଗଛ ତାଙ୍କ ଗ୍ରନ୍ଥିରେ ତାଙ୍କୁ ପୁଣି ଖାଦ୍ୟରେ ପରିଣତ କରନ୍ତି। କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ ସୋଡ଼ା ବୋତଲରୁ ଭୁରୁ ଭୁରୁ ହୋଇ ଜୋରରେ ବାହାରି ଆସେ? ସେଟା ହେଉଛି ଅଙ୍ଗାରକାମ୍ଳ। ହେଲା। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅମ୍ଳଜାନ ଅଛି? ବହୁତ ସହଜ କୋଶ୍ଚିନ୍, 21 ଭାଗ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରେ? ଖାଦ୍ୟ ପ୍ରସ୍ତୁତ କଲାବେଳକୁ ସେ ଅଙ୍ଗାରକାମ୍ଳ ବ୍ୟବହାର କରେ, ଅଙ୍ଗାରକାମ୍ଳ ତାକୁ ଦରକାର ହୁଏ। ଉଦ୍ଭିଦମାନେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ସେଇ ସବୁଜ ଉଦ୍ଭିଦ ଶ୍ୱାସକ୍ରିୟା କଲାବେଳକୁ ଅମ୍ଳଜାନ ହିଁ ତାକୁ ଦରକାର ହେଇଥାଏ। କାଠ ଜଳିଲେ ସେଥିରୁ କ'ଣ ଗ୍ୟାସ୍ ବାହାରେ? କାଠ ଜଳିଲେ ପିଲାମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ହେଲା, କାଠ ଜଳିଲେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ଏବେ ଚାଲ କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ସମ୍ପର୍କକୁ ଦେଖି ଗାର ଟାଣି ଆମେ ଯୋଡ଼ିବା। ଅମ୍ଳଜାନକୁ ଆମେ କ'ଣ କରୁଛେ? ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଛେ। ହେଇଗଲା। ତାପରେ ଅଙ୍ଗାରକାମ୍ଳକୁ କେଉଁଠି ବ୍ୟବହାର କରୁଛେ? ଅଙ୍ଗାରକାମ୍ଳକୁ ପିଲାମାନେ ଆମର ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ତାପରେ ଯବକ୍ଷାରଜାନକୁ କ'ଣ କରାଯାଏ? ସାର ରୂପେ ବ୍ୟବହାର କରାଯାଏ। ଯବକ୍ଷାରଜାନ ସାର ରୂପେ ବ୍ୟବହାର କରାଯାଏ, ସିଧାକୁ ସିଧା। ତାପରେ ଧୂଳିକଣା। ଧୂଳିକଣାକୁ ପିଲାମାନେ ଝରକା ଦେଇ, ଧୂଳିକଣା ଝରକା ଦେଇ ସୂର୍ଯ୍ୟ କିରଣରେ ବ୍ୟବହାର ଭାସି ଆସେ। ଧୂଳିକଣାଟା ଝରକା ଦେଇକି ସୂର୍ଯ୍ୟ କିରଣ ପଳେଇ ଆସେ। ତାପରେ ଜଳୀୟ ବାଷ୍ପ। ଜଳୀୟ ବାଷ୍ପଟା ଫୁଙ୍କିବା ଦ୍ୱାରା ଦର୍ପଣ ପୃଷ୍ଠାରେ ଲାଗେ, ଛେପ ଭଳିଆ ଟିକେ ପଡ଼ିଯାଏ ଯେଉଁ ଦର୍ପଣରେ ଜଳୀୟ ବାଷ୍ପ। ହେଲା। ଓଟର କେଉଁ ଅଙ୍ଗରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ? ଓଟର ଥିବା କୁଜରେ। ହେଲା, ଓଟର ଥିବା କୁଜରେ, ମନେ ରଖିଲ।
ଠିକ୍ ମାରିଦିଅ, ନହେଲେ ଗୋଲ ବୁଲେଇ ଦିଅ। କୁଜ। କେଉଁ ପ୍ରାଣୀର ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ? ପିଲାମାନେ, ମାଙ୍କଡ଼। ହେଲା। ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ କ'ଣ ହେବ? ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ ଆମର ହରିଣମାନଙ୍କର ସଂଖ୍ୟା ବଢ଼ିଯିବ। କୁଆଡ଼େ ଗଲା? ହରିଣ ବଢ଼ିବ, ଗଛ କମିବ ନା ତ ଗଛ ବି ବଢ଼ିଯିବ ନା। ହରିଣ ବଢ଼ିଗଲେ ଗଛ କାଟିକି ଖାଇଦେବେ ନା। ହରିଣ ବଢ଼ିବେ, ଗଛ ବଢ଼ିବନି। ହରିଣ ବଢ଼ିବ, ଗଛ କମିବ। ଏଇଟା ହେଲା, ହରିଣ ବଢ଼ିବ, ଗଛ କମିବ। ତାପରେ ଏକ ପଦରେ ପ୍ରକାଶ କର। ଜଳରେ ଶ୍ୱାସକ୍ରିୟା କରିବା ପାଇଁ ମାଛକୁ ଡ୍ୟାସ ସାହାଯ୍ୟ କରେ। ଜଳରେ ଶ୍ୱାସକ୍ରିୟା କରିବା ପାଇଁ ମାଛକୁ କିଏ ସାହାଯ୍ୟ କରେ? ତାର ଗାଲିସି। ଗାଲିସି। ତାପରେ ମରୁଭୂମିର ଜାହାଜ। ମରୁଭୂମିର ଜାହାଜ କିଏ ପିଲାମାନେ ଜାଣିଛ? ଓଟ। ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରୁଥିବା ପ୍ରାଣୀ ମାଙ୍କଡ଼। ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରୁଥିବା ପ୍ରାଣୀ ହେଇଗଲା ମାଙ୍କଡ଼। ପଦ୍ମପତ୍ର ପୃଷ୍ଠରେ ଥିବା ଛିଦ୍ରକୁ କ'ଣ କୁହାଯାଏ? ପଦ୍ମପତ୍ରର ସ୍ତୋମ। ପାଣିରେ ଦ୍ରବୀଭୂତ ଅବସ୍ଥାରେ ଥିବା ଗ୍ୟାସ୍ ଅମ୍ଳଜାନ। ଭୁଲ ଥିଲେ ଠିକ୍ କରିକି ଲେଖିବା। ନାଗଫେଣୀ ଗଛରେ ପତ୍ର ଥାଏ। ନାଗଫେଣୀ ଗଛରେ ପତ୍ର ନଥାଏ। ଏଠି ନଟେ ପକେଇଦେବ। ଗଛରେ ପତ୍ର ନଥାଏ। ପକ୍ଷୀମାନଙ୍କର ଭାରୀ ଦେହ ଓ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ଭାରୀ ନୁହେଁ ପିଲାମାନେ, ଏଠି ଭାରୀ ଜାଗାରେ ପକେଇଦେବା ଆମେ ହାଲୁକା ଦେହ। ହେଲା। ପଦ୍ମଫୁଲରେ ବହୁତ ବିକଶିତ ଚେର ଅଛି। ହେଲା, ଏଠି ଚେର ନୁହଁ, ଏଠି ପାଖୁଡ଼ା ଅଛି। ଏ ପତ୍ର ଏଠି ନଥାଏ ଲେଖିଦେବା। ଏଠି ପୁରା ସିରିଏଲି ଲେଖିବ କିନ୍ତୁ ପଦ୍ମ ନାଗଫେଣୀ ଗଛରେ ପତ୍ର ନଥାଏ। ଏଇଟା ପକ୍ଷୀମାନଙ୍କର ହାଲୁକା ହାଲୁକା ଦେହ, ହାଲୁକା ଦେହ, ହାଲୁକା ଦେହ। ତାପରେ ପଦ୍ମଫୁଲର ବିକଶିତ ବହୁ ବିକଶିତ ଚେର ଅଛି ନାହିଁ, ଏଇଟା ପିଲାମାନେ ପାଖୁଡ଼ା ଅଛି, ପାଖୁଡ଼ା ଅଛି। ମରୁ ଅଞ୍ଚଳରେ ଅଧିକ ବଡ଼ ବଡ଼ ଉଦ୍ଭିଦ ଦେଖାଯାଏ। ଅଧିକ ବଡ଼ ବଡ଼ ନୁହେଁ, ଅଧିକ ବଡ଼ ବଡ଼ ନାହିଁ, ଅଧିକ ଛୋଟ ଛୋଟ, ଛୋଟ ଛୋଟ। ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ତଳେ ଅଧିକ ଚର୍ବି ଥାଏ। କ'ଣ? ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ତଳେ ଅଧିକ ଚର୍ବି ଥାଏ। ଠିକ୍ ଅଛି, ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କ ଚମଡ଼ା ତଳେ ଅଧିକ ଚର୍ବି ଥାଏ, ଏଇଟା ଠିକ୍ ଅଛି। ହେଇଗଲା, ରହୁଛି, ବାଏ ବାଏ।